7 ଦିନ ପରେ ମିଳିଲା ଆଶୀର୍ବାଦର ମୃତଦେହ। ଏହି 11 ବର୍ଷ ପିଲାର ମୃତଦେହ ଗାଁର ଏକ ପାଇଖାନା ଟାଙ୍କିରୁ ମିଳିଛି। 7 ଦିନ ତଳେ ଗତ ମଙ୍ଗଳବାରଠାରୁ ନିଖୋଜ ଥିଲା ପୁରୀ ଡେଲାଙ୍ଗ ଥାନା ରତନପୁର ଗାଁର ଆଶୀର୍ବାଦ। ସେ ହେଉଛି ମାନସ ସାହୁଙ୍କର ପୁଅ। ଘର ବାରଣ୍ଡାରେ ସେ ଖେଳୁଥିଲା, କିନ୍ତୁ ମଙ୍ଗଳବାର ସନ୍ଧ୍ୟାରୁ ତାର ଆଉ ପତ୍ତା ମିଳିନଥିଲା। ବହୁ ଖୋଜାଖୋଜି କରିବା ପରେ ଜଣେ ସମ୍ପର୍କୀୟ ଦାଦାଙ୍କ ଘରର ପାଇଖାନା ଟାଙ୍କିରୁ ଆଶୀର୍ବାଦର ମୃତଦେହ ମିଳିଛି। ଏହାପରେ ପୋଲିସ ସେହି ସମ୍ପର୍କୀୟ ଦାଦାଙ୍କୁ ଅଟକ ରଖିଛି। ଅଭିଯୁକ୍ତ ହେଉଛି ବାପି ସାହୁ। ପୂର୍ବରୁ ତାକୁ ପୋଲିସ ଅଟକ ରଖି ଛାଡ଼ି ଦେଇଥିଲା। ଗତକାଲି ତାକୁ ଟାଙ୍ଗି ଚାନ୍ଦପୁର ଏକ ଢାବାରୁ ଧରି ପଚରାଉଚରା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଉତ୍ୟକ୍ତ ଲୋକେ ଅଭିଯୁକ୍ତର ଘର ଭାଙ୍ଗି ଦେଇଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ଆଶୀର୍ବାଦର ଗୁପ୍ତାଙ୍ଗ କଟାଯାଇଥିଲା। ତେଣୁ ଏଠି ନାନା ସନ୍ଦେହ ମଧ୍ୟ ଉପୁଜୁଛି ଏ ଘଟଣାକୁ ନେଇ। 11 ବର୍ଷର ପୁଅ ଆଶୀର୍ବାଦ ଗତ କିଛି ଦିନ ତଳେ ନିଖୋଜ ଥିଲା। ପରିବାର ଲୋକେ ନିଖୋଜ ନେଇ ଥାନାରେ ମଧ୍ୟ ଏତଲା ଦେଇଥିଲେ, କିନ୍ତୁ ଇଏ ଘଟଣାର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି ଏବଂ ଦୁଃଖଦ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପୁରୀ ପିପିଲି ଡେଲାଙ୍ଗ ରତନପୁର ଗାଁର ଇଏ ହେଉଛି ଘଟଣା। 7 ଦିନ ପୂର୍ବରୁ ନିଖୋଜ ଥିଲା ଆଶୀର୍ବାଦ। ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ, କିନ୍ତୁ ଜଣଙ୍କର ପାଇଖାନା ଟାଙ୍କିରୁ ବର୍ତ୍ତମାନ ତାର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଗୁପ୍ତାଙ୍ଗ କଟାଯାଇଥିବା ନେଇ ମଧ୍ୟ ଖବର ସାମ୍ନାକୁ ଆସୁଛି। ତେବେ ପୂର୍ବ ଶତ୍ରୁତାରୁ ଏଭଳି ବିଭତ୍ସ ହତ୍ୟା କରାଯାଇଥିବା ନେଇ ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ୁଛି। ରତନପୁର ଗାଁର ମାନସ ସାହୁଙ୍କ ପୁଅ ଆଶୀର୍ବାଦ ସିଏ 7 ଦିନ ତଳେ ନିଖୋଜ ଥିଲା ଏବଂ ପରିବାର ଲୋକେ ଏହି ନିଖୋଜ ଘଟଣାକୁ ନେଇ ଥାନାରେ ଏତଲା ଦେଇଥିଲେ, କିନ୍ତୁ ବର୍ତ୍ତମାନ ପୋଲିସ ଏ ଘଟଣାର ପର୍ଦ୍ଦାଫାଶ କରିଛି।
କି ଛଟପଟ ସିଏ ନ ହଉଥିବ, ତାକୁ କାଟି କୁଟିକି ତାକୁ ଫୋପାଡ଼ି ଦେଇ ତାକୁ ପୁରା ଲାଟ୍ରିନ୍ ଟାଙ୍କି ଭିତରେ। ଦାଦା ଦାଦା ବୋଲି 24 ଘଣ୍ଟା ସିଏ ଡାକୁଥିବ, ଦାଦା ମୋତେ ନେଇକି ଯା, ମୋ ସ୍କୁଲ ଟାଇମ୍ ହେଇଗଲା, ମୋତେ ନେଇକି ଯା, ଖାଇବାକୁ ଦେ, ୟା ଦେ ତା ଦେ, ଯାହା କହୁଥିଲା ତା ଦେ। ଫାଶୀ ଦଣ୍ଡ ତାକୁ ଦିଆଯିବା ଦରକାର।
ତା ସହିତ ଏପରି ଅମାନୁଷିକ କାର୍ଯ୍ୟ କରି ତାକୁ ଯିଏ ହତ୍ୟା କରିପାରୁଛି, ସେଭଳି ମଣିଷର ଏ ସମାଜରେ ରହିବାର ବଞ୍ଚିବାର କୌଣସି ଅଧିକାର ନାହିଁ। ତେଣୁ ତାକୁ ମୃତ୍ୟୁଦଣ୍ଡ ଦିଆଯାଉ।
ଆଶୀର୍ବାଦ ମୃତ୍ୟୁ ପଛରେ ତା ଦାଦା ସେ ସମ୍ପର୍କୀୟ, କିନ୍ତୁ ଆମର ସେ କୌଣସି ରିଲେଟିଭ୍ ବନ୍ଧୁବାନ୍ଧବ ନୁହଁ, କିଛି ନୁହଁ। ସେ ଆମର ଗାଁର ପିଲା ନେଇକି ମାରିଛି। ଆମେ ଚାହୁଁ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
କାରଣ ସେ ପିଲାଟାକୁ ମାରି ସେ ଟାଙ୍କିରେ ଭର୍ତ୍ତି କରାଯାଇଛି। ତେଣୁ ସେଥିପାଇଁ ସେ ଯେଉଁ ପିଲା ଯେଉଁ ଯିଏ ମାରିଛି ତାକୁ, ଯିଏ ବି ତାକୁ ମାରିଛି ତାକୁ ଇନକ୍ୱାରି କରାଯାଉ, ସମସ୍ତ ଦଣ୍ଡକୁ ତା ଦେହରେ ଲଗାଯାଉ।
ତେଣୁ ଏଭଳିଆ ଦାଦା ଯଦି ଏ କାମ କରିପାରିଲା ଆଜି, ତାହେଲେ ଆଉ ଆମେ କାହାକୁ ଦାଦା ଉପରେ କାହାର ଭରସା ରହିବ? କୋଉ ପିଲା କୋଉ ଦାଦା ଉପରେ ତାହେଲେ ଭରସା ରହିବ? ଯଦି ୟାକୁ କଠୋରରୁ କଠୋର ଦଣ୍ଡ ନ ଦିଆଯିବ, ତାହେଲେ ଅଲଗା ଲୋକ ବି ଭାବିବେ ନା, ୟାକୁ ଦଣ୍ଡ ଦିଆହେଲେ ଅଲଗା ଲୋକ ସମସ୍ତେ ମାନେ ଇଏ କରିବେ, ନିଜ ଦେହକୁ ନେବେ।
ଆମର ଗୋଟିଏ ଦାବି ଯେ ପିଲାକୁ ନ୍ୟାୟ ମିଳୁ, ବହୁତ ଜଲ୍ଦି ନ୍ୟାୟ ମିଳୁ, ପୋଲିସ ପ୍ରଶାସନ ପ୍ରପର ଦଫା ଲଗାଉ ଆଉ ଫାଷ୍ଟ ଟ୍ରାକ୍ କୋର୍ଟରେ ଶୁଣାଣି ହଉ ଏବଂ ପିଲାକୁ ବହୁତ ଜଲ୍ଦି, ଆଉ ପିଲା ଆଉ ତାଙ୍କ ପରିବାର, ଆପଣମାନେ ଦେଖୁଛନ୍ତି ପରିବାର ପୁରା ଭାଙ୍ଗି ଯାଇଛି, ତ ନ୍ୟାୟଟା ମିଳିବା ଦରକାର ଆଉ ଗୋଟେ ଦୃଷ୍ଟାନ୍ତ ହବା ଦରକାର।
ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭରେ ଯୋଡ଼ି ହୋଇଛନ୍ତି ପିପିଲି ପ୍ରତିନିଧି ସଞ୍ଜୟ କୁମାର ପ୍ରଧାନ। ସଞ୍ଜୟ, ଏ ଅମାନୁଷିକ ଘଟଣାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ପିଲାଟିକୁ ମାରି ତାର ଗୁପ୍ତାଙ୍ଗକୁ କାଟି ଟାଙ୍କିରେ ଭର୍ତ୍ତି କରି ରଖିଥିଲା ଅଭିଯୁକ୍ତ। କ'ଣ ସମ୍ପର୍କ ରହିଛି ଅଭିଯୁକ୍ତ ସହିତ? ଇଏ ଯେଉଁ ଦାଦା କୁହାଯାଉଛି, ସତରେ ଦାଦା ପୁତ୍ରର ସମ୍ପର୍କ ନା କ'ଣ କିଛି ସମ୍ପର୍କ ରହିଛି ଏବଂ କେଉଁ କାରଣ ଯୋଗୁଁ ସେଭଳି ଅମାନୁଷିକ କାଣ୍ଡ ଭିଆଇଲା ଅଭିଯୁକ୍ତ ଜଣକ? ସଞ୍ଜୟ।
ପ୍ରଥମ ଯୋଉ ଦାଦା ପୁତ୍ରର ସମ୍ପର୍କ କୁହାଯାଉଛି, ତାଙ୍କ ଗାଁ ଦାଦା, ନିଜ ଦାଦା ଦିଏ ଦେଖୁଥିବେ, ସିଏ ଆଜି ମର୍ମାହତ ଏ ଘଟଣା ପାଇଁ। ଯେତେବେଳେ ଦାଦା ଶବ୍ଦ ତାଙ୍କୁ କୁହାଯାଉଛି, ସେତେବେଳେ ତାଙ୍କ ପରିବାରକୁ ବିରୋଧ କରାଯାଉଛି, କାରଣ ତାଙ୍କ ନିଜ ଦାଦା ଯିଏ ନିଜ ପୁତୁରାକୁ ହରାଇବା ପରେ ଆଜି ମର୍ମାହତ ହୋଇଛନ୍ତି। ଏବଂ ସେ ଯୋଉ କୁହାଯାଉଛି ସେ ସମ୍ପର୍କୀୟ ଦାଦା। ତେଣୁ କରିକି ଏ ଯୋଉ ଘଟଣା ଯୋଉ ଘଟିଲା, ଏହା କୁହାଯାଉଛି କି ଗୋଟେ ପ୍ରକାର ଉଭୟ ତାଙ୍କ ବାପା ଏବଂ ସମାନ ବ୍ୟବସାୟ ଥିଲା, ବ୍ୟବସାୟ ପୂର୍ବ ଶତ୍ରୁତା ଥାଇପାରେ ସେ କଥା କୁହାଥିଲା। ଆଉ କୁହାଯାଉଛି ଯୋଉ ରଖାଯାଇଛି
ତାର କୁହାଯାଉଛି ଯେ ଅବାଧ ଜନସମ୍ପର୍କ ଏହାର ଗୋଟେ ମୁଖ୍ୟ କାରଣ ହୋଇପାରେ, କାହିଁକିନା ପୂର୍ବରୁ ମଧ୍ୟ ତା ନାଁରେ ସେଇଭଳି ଅଭିଯୋଗ ଆସିଥିବା ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। ଏବଂ ଯେତେବେଳେ ଏଇ ଘଟଣା ଯେତେବେଳେ ଘଟିଲା, ତେଣୁ ତାକୁ ପୂର୍ବରୁ ମଧ୍ୟ ସନ୍ଦେହ କରୁଥିଲେ ଏବଂ ପୋଲିସ ଆସି ମଧ୍ୟ ବାପିକୁ ପୂର୍ବରୁ ଜେରା କରିଥିଲା, କିନ୍ତୁ କୌଣସି ସୁରାଗ ଯେତେବେଳେ ନ ପାଇଲା ଛାଡ଼ିଲା। ପୁନର୍ବାର ଯେତେବେଳେ ଗ୍ରାମବାସୀଙ୍କ ତରଫରୁ ଏଥିନେଇ ପ୍ରତିକ୍ରିୟା ପ୍ରକାଶ ହେଇଥିଲା, ବିଭିନ୍ନ ଘଟଣା ଘଟିଥିଲା, ଏହାପରେ ଗଭୀରତାର ସହ ପୋଲିସ ନେଇଥିଲା ଏବଂ ବାପିକୁ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଗାଯୋଗ କରି ଯେତେବେଳେ ବାପିର ଫୋନ ସୁଇଚ୍ ହେଇଥିଲା, ସେହି ସମୟରେ ପୋଲିସର ସନ୍ଦେହ ଅଧିକରୁ ଅଧିକ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଟାଙ୍ଗି ଯୋଉ ରହିଛି ଖୋର୍ଦ୍ଧା ଟାଙ୍ଗି ଚାନ୍ଦପୁର ଅଞ୍ଚଳରୁ ବାପିକୁ ଉଠାଇ ଆଣିଥିଲା ପୋଲିସ, ଏକ ହୋଟେଲରୁ ଉଠାଇ ଆଣିଥିଲା। ଯେତେବେଳେ ଅଧିକ ପଚରା ଉଚରା କରୁଥିଲା, ଅଭିଯୁକ୍ତ ବାପି ସେତେବେଳେ ସତ ମାନିଥିଲା ଏବଂ ଯୋଉ ରହିଛି ଗୋଟେ ପରିତ୍ୟକ୍ତ ଘର, ପାଖାପାଖି ତାଙ୍କର ଆଶୀର୍ବାଦଙ୍କ ଘର ପାଖରୁ 100 ମିଟର ଦୂରରେ ଘଟିଛି ଏ ଘଟଣା। ଏକ ପରିତ୍ୟକ୍ତ ଘରର ଅନ୍ୟ ଜଣଙ୍କର ପାଇଖାନା ଟାଙ୍କିରୁ ତାକୁ ମୃତଦେହ ରଖିଥିବା ସେ ମାନିଥିଲା ଏବଂ ପାଖାପାଖି ରାତି 3ଟାରେ ଆସି ପୋଲିସ ଆସି ସେ ତାଙ୍କର ଆଶୀର୍ବାଦଙ୍କ ମୃତଦେହକୁ ଜବତ କରିଥିଲା ଏବଂ ଆକୁ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ପାଇଁ ପୁରୀ ପଠାଯାଇଛି। ଏବଂ ଏ ନେଇ ପୁରୀ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ଏବଂ ପୋଲିସ ଯେତେବେଳେ ମୁହଁ ଖୋଲିଲା ପରେ କଣ ରହୁଛି ଘଟଣା ତା ଉପରେ ସମ୍ପର୍କରେ ଅଧିକ ସୂଚନା ମିଳିବ। କିନ୍ତୁ ଦେଖୁଥିବେ, ଇଏ ହଉଛି ସେଇ ଦୃଶ୍ୟ, ଗାଁର ଦୃଶ୍ୟ, ଯୋଉଠି ଏବେ ବି ଶୋକାକୁଳ ପରିବେଶ, ବର୍ତ୍ତମାନ ଶୋକାକୁଳ ପରିବେଶ ଲାଗି ରହୁଛି। ଗ୍ରାମବାସୀ କୁହନ୍ତୁ, ସମସ୍ତେ ବର୍ତ୍ତମାନ ପାଇଁ ମର୍ମାହତ ହୋଇଛନ୍ତି ଏବଂ ଭଳି ଥିଲା ଜଣେ ରହିଙ୍କର ସମ୍ପର୍କୀୟ ଜଣେ ହୋଇଛନ୍ତି। ଆଶୀର୍ବାଦଙ୍କର ସମ୍ପର୍କ କିଭଳି ଥିଲା ଏବଂ କିଭଳି ସ୍ୱଭାବରେ ସେ ଥିଲା, ତାଙ୍କଠୁ ବୁଝିବା। କଣ ସହିତ ଆପଣ କେମିତି କଣ ଥିଲା?
ସବୁଦିନ ରାତିରେ ତ ମୁଁ ନିଦ ହଉନି, କେତେ ସୁନ୍ଦର ଖେଳୁଥିବ। ଭାଇ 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 କୁଆଡେ ଗଲା? ତାକୁ ଯେମିତି ମାରିଦେଲି ତାକୁ।
କଣ କହିବେ ଆପଣ, ଆଶୀର୍ବାଦର ସାଙ୍ଗ କେମିତି କଣ ଆଶୀର୍ବାଦ ଖେଳା ଖେଳନ୍ତି? ଆଶୀର୍ବାଦ କେମିତି ପିଲା ଥିଲା? କଣ ସବୁ ଆଶୀର୍ବାଦଙ୍କ ସହିତ ସ୍ମୃତି ଲାଷ୍ଟ ଟାଇମ କେବେ ଦେଖା ହେଇଥିଲା? କଣ ସବୁ କଥା ହୁଅନ୍ତି ପାଠକୁ ନେଇକି ଅନ୍ୟାନ୍ୟ?
ଲେଜର ତିଆରି କରିବାକୁ ସେଇ ଟାଇମରେ ତା ମାମା ଡାକିଲେ ଖାଇବାକୁ, ମୁଁ କହିଲି ଯା ଖାଇଦେଇକି ଆସିବୁ। ସିଏ ତାପରେ ଗଲେ, ମୁଁ ଘରକୁ ପଳେଇ ଆଇଲି। ତାପରେ
ଘଟଣା ଯିଏ କରୁଛି ତା ପାଇଁ କଣ ଦଣ୍ଡ ଆବଶ୍ୟକ କରୁଛନ୍ତି?
ତାକୁ ଯେମିତି କରିକି ମାରିଛି ତାକୁ ଫାଶୀ ଦଣ୍ଡ ଦିଆଯାଉ।
ଯେହେତୁ ଛାତ୍ରମାନେ ରହିଛନ୍ତି, ଏବେ ଭୟଭୀତ ଲାଗୁଛି ନା ନାହିଁ? ଆଶୀର୍ବାଦ ଧରିଲା ପରେ କେତେ ମନେ ମନେ ପକଉଛନ୍ତି? ନିହାତି ଭାବରେ ଶୁଣୁଥିଲେ କୁହନ୍ତୁ, ତାଙ୍କ ସାଙ୍ଗ କଥା କୁହନ୍ତୁ, ସେ ବି ଆଜି ସମସ୍ତେ ଏଇ ଘଟଣା ପରେ ମର୍ମାହତ। କେବଳ ଡେଲାଙ୍ଗ ଅଞ୍ଚଳ ନୁହଁ, ସାରା ରାଜ୍ୟ ଏଇ ଘଟଣା ପରେ ସ୍ତବ୍ଧ ହୋଇଯାଇଛନ୍ତି। କାରଣ ସମସ୍ତଙ୍କର ଆଶା ଥିଲା ହୁଏତ ଆଶୀର୍ବାଦ ପୁଣି ଫେରିବେ, ତାଙ୍କ ମା ଫେରିବେ, ପୂର୍ବ ଖେଳିବେ ଏବଂ ବୁଲିବେ। କିନ୍ତୁ ହେଲେ କିନ୍ତୁ ବିଧିର ବିଧି ଅଲଗା ଥିଲା। ଏଇ ଯୋଉ ଅମାନୁଷିକ କାର୍ଯ୍ୟ ପାଇଁ, ଏଇ ଅଭିଯୁକ୍ତ ବାପି ସାହୁର ଅମାନୁଷିକ କାର୍ଯ୍ୟ ପାଇଁ ଆଜି ତାର ନିରୀହ ଜୀବନଟି ଚାଲି ଯାଇଛି। ଆଉ ମଧ୍ୟ ଗ୍ରାମବାସୀ ମାନେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଘଟଣା ଘଟିଲା କେମିତି ଦେଖୁଛନ୍ତି, କଣ କହିବା?
ଏପରି ସେ କଲବଲ କରି ଯେ ପିଲାଟାକୁ ମାରିଛି, କଠୋରରୁ କଠୋର ଦଣ୍ଡ।
ଏଇ ଘଟଣା ଯୋଉ ଅନ୍ୟ ଯୋଉ ପିଲାମାନେ ଅଛନ୍ତି, ଗୋଟେ ଭୟ ଲାଗୁଛି ନା ନାହିଁ?
ଭୟ ଲାଗୁଛି, ଭୟ ସମସ୍ୟା। ତେଣୁକରି ଏଭଳି ଆଗରୁ ଜିନିଷ ହେଇନଥାଏ ପ୍ରଥମ, ଏଭଳି କାମ ଯିଏ କରନ୍ତି ସେମିତି କଠୋର କରିବା ପାଇଁ।
ଓକେ ସଞ୍ଜୟ, ଆମେ ଶୁଣିପାରୁଥିଲୁ ସମସ୍ତଙ୍କର ପ୍ରତିକ୍ରିୟା। ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ ଏ ଘଟଣାକୁ ନେଇ। 11 ବର୍ଷର ଇଏ ନାବାଳକକୁ ଯେଭଳି ଭାବେ ହତ୍ୟା କରାଯାଇଛି, ତେବେ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦାବି କରୁଛନ୍ତି ଗ୍ରାମବାସୀ ଏବଂ ପରିବାର ଲୋକେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆମକୁ ସେଠାକାର ଲାଇଭ୍ ଚିତ୍ର ଦେଖାଇବା ପାଇଁ।